କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପାଟଳିପଙ୍ଗ ଅଞ୍ଚଳ ଜଳମଗ୍ନ। ତଳିଆ ଅଞ୍ଚଳ ଜଳମଗ୍ନ ହେବାରୁ ମହାକାଳପଡ଼ା ବ୍ଲକର ପାଟଳିପଙ୍ଗ ଗ୍ରାମର ଲୋକମାନେ ଖାଇବା, ପିଇବା, ରହିବା ଉପରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ପ୍ରଶାସନ ପକ୍ଷରୁ କୌଣସି ସୁବିଧା ପାଇନଥିବା ଅଭିଯୋଗ ହେଉଛି।
ହୁଏତ ସେ ଆପଣ ଯେଉଁଟା ମୋତେ ପ୍ରଶ୍ନ କଲେ, ଏଟା ତାଙ୍କ କାଗଜ କଲମରେ ସତ୍ୟତା ହେଇଥାଇପାରେ, ବ୍ଲକ ବା ଜିଲ୍ଲା ପ୍ରଶାସନ ସ୍ତରରେ ପହଞ୍ଚିଥାଇପାରେ। ଏଠିକାର ଯିଏ ତାକୁ ରିସିଭ୍ କରିବାର ଅଧ୍ୟକ୍ଷ ଅଛନ୍ତି, ପଞ୍ଚାୟତର ପ୍ରତିନିଧିତ୍ୱ ଅଛନ୍ତି, ସିଏ ତାକୁ ରିସିଭ୍ କରିଛନ୍ତି କି ନ କରିଛନ୍ତି, ଆମେ ସେ ବାବଦରେ ତଥ୍ୟ ଦେଇପାରିବୁନୁ ଆପଣଙ୍କୁ। କିନ୍ତୁ ଲୋକମାନେ ତ ପାଇନାହାନ୍ତି। ଲୋକମାନଙ୍କ ପ୍ରତି ଅଭିଯୋଗ ହେଉଛି ଆମେ ପାଇପାରୁନାହୁଁ। ସେ ବାବଦ ମୁଁ ଆମର ବର୍ତ୍ତମାନ ବିଧାୟକ ତଥା ମନ୍ତ୍ରୀ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, 1984 ମସିହା ପରଠାରୁ, 2008 ମସିହା ବନ୍ୟା ଠାରୁ ଏ ବନ୍ୟା ବି ତା ସହିତ ସମକକ୍ଷ ହିସାବରେ ହେଇଛି, କିନ୍ତୁ ତାର ବହୁତ ପରିବର୍ତ୍ତନ କରିଛନ୍ତି ବିଧାୟକ ମଧ୍ୟ। ସେ ଯେହେତୁ ଏ ବାଙ୍କପଡ଼ା କନଷ୍ଟିଟ୍ୟୁସନକୁ ସହାୟତାର ହାତ ବଢ଼େଇଛନ୍ତି, ବହୁତ ପରିବର୍ତ୍ତନ କରିଛନ୍ତି। କିନ୍ତୁ ଏତିକି ଦୁଃଖର ବିଷୟ ବା ପରିତାପର ବିଷୟ ଯେ ଏଠିକାର ଯିଏ ବର୍ତ୍ତମାନ ପାଇଁ ରହିଲେ, ଆମର ଦାୟିତ୍ୱ ସମ୍ପନ୍ନରେ ରହିଲେ ବା ଯେଉଁ ନେତୃତ୍ୱ ନେଲେ, ଲୋକପ୍ରତିନିଧିତ୍ୱ ହେଲେ, ସେମାନଙ୍କ ଅପାରଗତା ଏଠି ପରିପ୍ରକାଶ କରୁଛି। ଲୋକମାନଙ୍କୁ ଠିକ୍ ଢଙ୍ଗରେ ସେ ମ୍ୟାନେଜ୍ କରିପାରୁନାହାନ୍ତି, ଯାହାକି ଏଠିକାର ଯେଉଁ ୱାର୍ଡ଼ ମେମ୍ବରମାନେ ଅଛନ୍ତି, ସେ ତାଙ୍କର ନିଜସ୍ୱରୁ ବା କୌଣସି ସହାୟତା ସହୃଦୟ ବ୍ୟକ୍ତିଙ୍କ ଠାରୁ ଆଣି ଏଠି ଦାନ ଧର୍ମ ଦାନ ଦେଉଛନ୍ତି। ଥିଲେ ଯଦି ଥିଲେ ଲୋକ, ଯଦି ଜିଲ୍ଲା ପ୍ରଶାସନଙ୍କର ଏଠି ଆଖି ଦୃଷ୍ଟି ପଡ଼ୁଛି, ଯଦି ସେମାନଙ୍କର କାଗଜ କଲମରେ ଏଠିକି ଦିଆଯାଉଛି, ତାହେଲେ ଠିକ୍ ଢଙ୍ଗରେ ପରିଚାଳନା ହେଉଛି କି ନାହିଁ, କାହିଁକି ସେମାନେ ତତ୍ପିର କରୁନାହାନ୍ତି? ଆପଣ ଜନସାଧାରଣଙ୍କର ମତ ସାବ୍ୟସ୍ତ କରୁଛନ୍ତି, ମତ ଶୁଣୁଛନ୍ତି, ଜନମତ ହିଁ ଆମ ମତ। ଏ ପଞ୍ଚାୟତରେ ଆପଣଙ୍କର ଏ 9ଟା ୱାର୍ଡ଼, ବର୍ତ୍ତମାନ ଏ ହେଉଛି 9ଟା ୱାର୍ଡ଼ର ପଞ୍ଚାୟତର ଏ ଗୋଟେ 9ଟା ୱାର୍ଡ଼ ଗୋଟେ ରେଭିନ୍ୟୁ ଭିଲେଜ। ଏ 9ଟା ୱାର୍ଡ଼ ବର୍ତ୍ତମାନ ପାଇଁ ବନ୍ୟା ଘେରରେ ପ୍ଲାବିତ ଅଛନ୍ତି।
ଆଜି ଆପଣଙ୍କୁ କହୁଛି, ବର୍ତ୍ତମାନ ଆମର ଚୁଡ଼ା, ଗୁଡ଼, ବିସ୍କୁଟ ଯେମିତି ଶୁଖିଲା ଖାଦ୍ୟ ପଞ୍ଚାୟତରେ ମହଜୁଦ ଅଛି, ଗୋଖାଦ୍ୟ ପଞ୍ଚାୟତରେ ମହଜୁଦ ଅଛି, କିନ୍ତୁ ଆମ ପଞ୍ଚାୟତ ଲୋକମାନେ ପାଉନାହାନ୍ତି। ବଡ଼ ବିଡ଼ମ୍ବନା ବିଷୟ ଯେ କି ଆମର ସରପଞ୍ଚ ମହୋଦୟ ଅଛନ୍ତି, ତାଙ୍କର ଅପରିପକ୍ୱତା କି ଜ୍ଞାନର ଅଭାବ, ମୁଁ ସେଟା କହିପାରିବିନି। 3 ଦିନ ହେଲା ମହଜୁଦ ଥିଲେ ମଧ୍ୟ ଗୋଖାଦ୍ୟ ଆଉ ଶୁଖିଲା ଖାଦ୍ୟ ଏପର୍ଯ୍ୟନ୍ତ ଲୋକମାନେ ପାଉନାହାନ୍ତି। ଆପଣ ଅଙ୍ଗେ ଲିଭନ୍ତୁ। ଆମର ଯିଏ ଅଛନ୍ତି ବର୍ତ୍ତମାନ ଜିଆର୍ଏସ୍ ଦାୟିତ୍ୱରେ ଅଛନ୍ତି ପଞ୍ଚାୟତ, ନମିତା ବୋଲି ଯେଉଁ ଜିଆର୍ଏସ୍ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ତାଙ୍କୁ ବି ଆମେ ଭେଟିଛୁ। ଦିଆହେଇନି ନା, ଦିଆହେବ, ଦିଆହେବ। ଏ କାଳକ୍ଷେପଣ ନୀତିକି ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ ନାହୁଁ। ଯେହେତୁ ଜିଲ୍ଲା ପ୍ରଶାସନ, ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସହଯୋଗ ସହିତ ବାତାବରଣ ଦେଇଛନ୍ତି, ମାନ୍ୟବର ମନ୍ତ୍ରୀ ଅତୁଲ ନାୟକ ଯେଉଁ ଖୋଲମ ଖୋଲା ଖୋଲା ହୃଦୟରେ ଚାଲିଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଲୋକପ୍ରତିନିଧି ସରପଞ୍ଚ ତାକୁ କାଳକ୍ଷେପଣ ନୀତି ଅବଲମ୍ବନ କରି ତାକୁ ଡଷ୍ଟବିନ୍ ଫେଙ୍କୁଛନ୍ତି। ଆଜି ଆପଣଙ୍କୁ କହୁଛି, ବର୍ତ୍ତମାନ ଆମର ଚୁଡ଼ା, ଗୁଡ଼, ବିସ୍କୁଟ ଯେମିତି ଶୁଖିଲା ଖାଦ୍ୟ ପଞ୍ଚାୟତରେ ମହଜୁଦ ଅଛି, ଗୋଖାଦ୍ୟ ପଞ୍ଚାୟତରେ ମହଜୁଦ ଅଛି, କିନ୍ତୁ ଆମ ପଞ୍ଚାୟତ ଲୋକମାନେ ପାଉନାହାନ୍ତି। ବଡ଼ ବିଡ଼ମ୍ବନା ବିଷୟ ଯେ କି ଆମର ସରପଞ୍ଚ ମହୋଦୟ ଅଛନ୍ତି, ତାଙ୍କର ଅପରିପକ୍ୱତା କି ଜ୍ଞାନର ଅଭାବ, ମୁଁ ସେଟା କହିପାରିବିନି। 3 ଦିନ ହେଲା ମହଜୁଦ ଥିଲେ ମଧ୍ୟ ଗୋଖାଦ୍ୟ ଆଉ ଶୁଖିଲା ଖାଦ୍ୟ ଏପର୍ଯ୍ୟନ୍ତ ଲୋକମାନେ ପାଉନାହାନ୍ତି। ଆପଣ ଅଙ୍ଗେ ଲିଭନ୍ତୁ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।